ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ବ୍ୟାଙ୍କ ସମ୍ମୁଖରେ ଥିବା ଓମ୍ ଇଲେକ୍ଟ୍ରୋନିକ୍ସ ଦୋକାନରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଚୋରକୁ କାବୁ କରି ବାନ୍ଧି ନିର୍ଧୁମ ଛେଚିଲେ ଲୋକମାନେ। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଚୋରକୁ ଲୋକମାନଙ୍କ କବଳରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଯୁବକ ଦୁଇ ଜଣ ହେଲେ ଜୟନ୍ତ ବେହେରା, ବନା ମେଢ଼େଇ, ଘର କୁପାରୀ ଅଞ୍ଚଳର ପାଇକସାହି ଗ୍ରାମର ବୋଲି ଜଣାପଡ଼ିଛି।
ଦେଖନ୍ତୁ ଚୋରଙ୍କର କଳା। ଲତାଟା କାଢ଼ିବା ଯେତେବେଳେ ଦେଖିବ। ନା ନା,
ହୁଁ।
ବସ୍ତାଟା କେତେବେଳେ କାଢୁଛୁ ଦେଖ।
ଲତା କେତେବେଳେ ଦେଖେ।
ଧରିକି ଆସିଲା ନା ତତେ?
ତାକୁ ଧରିକି ଭାଇ ରଖିଦେଇଛି।
ଏଇଠି କ୍ୟାମେରା ବନେଇଦେଲା ତ ଅନ୍ୟ ଦେଖିବେ ଢଗା କରି।